ପୁରୀ ହାଜତ ମୃତ୍ୟୁ ଘଟଣାରେ ଆଜି ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ହାଜତ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଚାଲିଛି। ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଅନୁସାରେ ତଦନ୍ତ ଚାଲିଥିବା ମନ୍ତ୍ରୀ କହିଛନ୍ତି। ଆଜି ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ହାଜତ ମୃତ୍ୟୁ ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଏନେଇ ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ପୁରୀ ଆଉ ସୁନ୍ଦରଗଡ଼ ହାଜତ ମୃତ୍ୟୁ ନେଇ ସେ କହିଛନ୍ତି ଯେ ରାଜ୍ୟରେ ବ୍ରିଟିଶ ଯୁଗ ଚାଲିଛି। ହାଜତ ମୃତ୍ୟୁ ପାଇଁ ପୁଲିସ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଜଣେ ବିଚାରପତିଙ୍କ ଦ୍ୱାରା ଘଟଣାର ନ୍ୟାୟିକ ତଦନ୍ତ ପାଇଁ ସେ ଦାବି କରିଥିଲେ। ଗୃହରେ ଉତ୍ତର ରଖିବା ପାଇଁ ସେ ଦାବି କରିଥିଲେ। ସେପଟେ ଏ ପ୍ରସଙ୍ଗରେ ପୁରୀର ତତ୍କାଳୀନ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସର ସନ୍ତୋଷ ସିଂ ସାଲୁଜା। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରିଥିଲେ।
ଆଜି ଗୃହରେ ପୁଙ୍ଖାନୁପୁଙ୍ଖ ତର୍ଜମା ବିଚାର ବିମର୍ଶ କରାଗଲା ଏବଂ ଯାହା ବି ଏନ୍ଏଚ୍ଆର୍ସିର ମ୍ୟାଣ୍ଡେଟ୍ ଅଛି, ତାକୁ ଓଡ଼ିଶା ପୁଲିସ ଅକ୍ଷରେ ଅକ୍ଷରେ ପାଳନ କରୁଛି। ସୁନ୍ଦରଗଡ଼ କେସ୍, ବୀରମିତ୍ରପୁରର କେସ୍ରେ ପାନପୋଷ ଜେଏମ୍ଏଫ୍ସି ଜୁଡ଼ିସିଆଲ ଏନକ୍ୱାରି କରିବେ ଏବଂ ପୁରୀ କେସ୍ରେ ମଧ୍ୟ ଜୁଡ଼ିସିଆଲ ଏନକ୍ୱାରି କରାଯିବ।
ଆଜି ଯେଉଁଭଳି ଭାବରେ ପୁରୀରେ ଏବଂ ହାଜତ ମୃତ୍ୟୁ ହେଲା ଏବଂ ପିପିଲିରେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଛଅ ଲୋକର ସାଙ୍ଗରେ ହେଲା, ଆମେ ସେ ବାବଦରେ ଆଜି ବିଧାନସଭାରେ ଆଡ଼ଜର୍ନମେଣ୍ଟରେ ଉଠେଇଛୁ ଏବଂ ଫାର୍ଷ୍ଟ ମାନ୍ୟବର ମନ୍ତ୍ରୀ, ହୋମ୍ ମିନିଷ୍ଟର ଇମିଡ଼ିଏଟଲି ତତ୍କାଳ ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ। ସେ ଯେଉଁ ଭଳିଆ କାର୍ଯ୍ୟ କରୁଛନ୍ତି, ପୁଲିସ ଏସ୍ପି ମାନଙ୍କୁ ଗୁଣ୍ଡା ଭଳିଆ ଏବଂ ପାର୍ଟିର ଦଲାଲ ଭଳିଆ ସେ ବ୍ୟବହାର କରାଉଛନ୍ତି।
ମାନ୍ୟବର ଯେଉଁ ମନ୍ତ୍ରୀ ତାଙ୍କର ଉତ୍ତରରେ ରଖିଲେ ଏ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ସାର୍, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳ ତାକୁ ବିରୋଧ କରୁଛି। ଏଇଥିପାଇଁ ଯେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇନାହିଁ ବୋଲି ସେ କହିଲେ, ଅଥଚ ଆଜି ପୁରୀରେ ଯେଉଁ ହାଜତ ମୃତ୍ୟୁ ହେଲା, ସୁନ୍ଦରଗଡ଼ର ବୀରମିତ୍ରପୁର ଯେଉଁ ହାଜତ ମୃତ୍ୟୁ ଯେଉଁ କିଛି ଦିନ ପୂର୍ବରୁ ହେଇଛି, ଆଜି ପର୍ଯ୍ୟନ୍ତ ସାର୍ ପୁରୀ, ଭୁବନେଶ୍ୱରଠୁ ଆରମ୍ଭ କରି ସାର୍ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଚର୍ଚ୍ଚା ଚାଲିଥିବା ବେଳେ ଏବଂ ନ୍ୟାୟ ଲୋକମାନେ ମାଗୁଥିବା ବେଳେ ଆଜି ସରକାର ସମ୍ପୂର୍ଣ୍ଣ ଭାବରେ ଆଜି ତାକୁ ଲୁଚେଇ ଦେବା ପାଇଁ ଚାହୁଁଛନ୍ତି।